କ'ଣ ଚାଲିଛି କିରେ ତମର? ସଜାସଜି। ଏଇ ବାପ, ସେ ଗଛ ପୁରା ଭାଙ୍ଗିଦେବୁ। ହେ, ଏମିତି କ'ଣ କହୁଛୁ? ଗଲା ଯା। ହଉ ହଉ, ତା ଦେହଟା ବାଜିଗଲେ କ'ଣ ହେଲା? ହଁ, ଆରେ ଏମିତି ଚିଡ଼ିଲେ ହବ? ସାଇ କେତେବେଳେ ଫୋପାଡ଼ିଲା ଛୁଆ? ସାଉ ନହେଲେ ଗୁଗୁଲ ମିଛ କଥା କ'ଣ କହିଲି? ହଁ, ସେ ଆବେ ଯାବେ କହୁ, ତୋର କ'ଣ ହେଲା ଯେ? ସେ ଯାହା ଶିଖିଛି ସେ କହିଲା। ତୁ ଭଲ କଥା ଶିଖିଛୁ, ତାକୁ ଭଲ କଥା ଶିଖେଇବୁ। ହେଁ। ହଁ, ତତେ ମୁଁ ସେ ତା ମାମା ତାକୁ କହୁନି, ସେ ତା ମାମା ତାକୁ ଶିଖଉଛି ଆବେ ଯାବେ। ତୁ ତାକୁ ଭଲ କଥା ଶିଖେଇବୁ। ତୁ ଆସିଛୁ ତା ପାଖକୁ, ତାକୁ ଭଲ କଥା ଶିଖେଇବୁ। ଆଉ ତୁ ତାପରେ ଚିଡ଼ିଲେ କ'ଣ ହବ? ନା ସାଇ, ଆଉ କହିବୁନି ହେଲା, ନହେଲେ ଖେଳେଇବେନି। ଦେଖନ୍ତୁ ଆମ ପୁଷି ଘର ବାରି। ଓହୋ, କଣ ଯିବେନି ନା କଣ? ଆମେ ଆଉ ଯିବୁନୁ? ଆଁ, ଆଉ ଟିକେ ଉଞ୍ଚା କଲନି। ଦେଖ, ହେଲା ଆମ ବିଲେଇ ଘର ବାରି। ବାରିର ଅବସ୍ଥା ହେଉଛି ଏଇଭଳିଆ। ଏଇଠି ତାଙ୍କର ରୋଷେଇ ହୁଏ ଯେ ଆଉ ରୋଷେଇ ହଉନି। ଏଇପଟେ ହେଲା ଲାଟିନ୍, ଲାଟିନ୍ ହେଇଛି। ଆଉ ଇଏ ସବୁ ଗଛ, ଇଏ ଡାଲଚିନି ଗଛ, ତେଜପତ୍ର ଗଛ, ଆପଲ ଗଛ, ପଣସ ଗଛ, ଆମ୍ବ ଗଛ, ପିଜୁଳି ଗଛ ସବୁ ଆରି ଭିତରେ। ଲେମ୍ବୁ ଗଛ, ଯେତେ ସାରା ଭେରାଇଟି ଗଛ ସବୁ ଆରି ଭିତରେ। ଏପଟେ ହେଲା କଦଳୀ ଗଛ। ହେଲା ଜଙ୍ଗଲ, ଇଏ ହେଲା ଜଙ୍ଗଲ। ଜଙ୍ଗଲ ଭିତରେ ତାଙ୍କ ଘର। ତମ ଘରଟି ଜଙ୍ଗଲ ଭିତରେ, ନେଚର ଭିତରେ, ନେଚର ନେଚର। ଦେଖ ଦେଖ ଦେଖ, ଉଠ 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 ଉଠ, ଗୁଆ ଗଛ, ଗୁଆ ଗଛ ଦେଖ, ଗୁଆ ଗଛ ଧାଡ଼ିକି ଧାଡ଼ି। ହେଡ଼ି ହେଲା ଗୁଆ ଗଛ, ଗୁଆ ଗଛ ଧାଡ଼ିକି ଧାଡ଼ି। ବିଲେଇର ଚଉରା। ଆଉ ଇଏ ହେଲା କଳ, ଏଠି ହୁଏ ରୋଷେଇ। କିନ୍ତୁ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା ଏ ଜାଗାରେ ସବୁ। ବୋଉ ଥିଲାବେଳେ, ଆମ ବିଲେଇ ଶାଶୁ ଥିଲାବେଳେ, ଆମ ପୁଷି ଶାଶୁ ଥିଲାବେଳେ ଏଗୁଡ଼ା କି ପରିଷ୍କାର ପରିଚ୍ଛନ୍ନ, କି ସୁନ୍ଦର ସବୁ ଥିଲା। ଆଉ ଏମାନେ ତ ରୁହନ୍ତିନି। ଆଉ ହେଲା କରମଙ୍ଗା ଗଛ ଏପଟେ, ହେଲା ପଣସ ଗଛ। ଏଠି ବି ଗୋଟେ ବଡ଼ ପଣସ ଗଛ ଥିଲା, ସବୁ ଚଞ୍ଚା ହେଇଯାଇଛି। ଆଉ ଏ ଚାଳ ଘରଟା ଥିଲା ବହୁତ ସୁନ୍ଦର ଘର। ଏଠି ଗୋଟେ ଲେମ୍ବୁ ଗଛ ଅଛି। ଆଉ ବିଲେଇ ଶାଶୁ ଥିଲେ ଭଲ ଲାଗୁଥିଲା, ନହେଲେ ବିଲେଇ ଏଇନା ଏକୁଟିଆ ଏକୁଟିଆ ସବୁ ହଇରାଣ ହେଉଛି। ଆଉ କଣ କରିବା? ଏଠି ଗୋଟେ ବଡ଼ ବେଲ ଗଛଟା ଥିଲା, ଏବେ ବର୍ଷେ ହବ ଏଠି ହଣା ହେଇଛି। କହିଲେ ଘର ଉପରେ ବେଲ ଗଛ ରହିଲେ ଭଲ ନୁହେଁ ବୋଲିକି ତାକୁ ହାଣିଦେଲେ। ବୋଉ ମଲା ପରେ ଗଛଟାକୁ ହାଣିଦେଲେ, କହିଲେ ବେଲ ଗଛ ରହିଲେ ଭଲ ନୁହଁ, ତାପରେ ହଣା ହେଇଯାଇଛି। ଆଉ ବୋଉ ମାରିଦେଲା ଲୋ। ଦେଖିଲ କି ଇଟା ଢେଲା ପଡ଼ିଛି, ଛୁଇଁଲା ମାନେ ଗୋଡ଼ ଫୁଟି ଯାଉଛି ବା। ଆଉ ଟିକେ ସମୟ ଗଲେ ମୁଁ ଦେଖେଇବି ତାଙ୍କ ଗହିର କେଉଁଠି, ତାଙ୍କ ଘର କେଉଁଠି। କାଲି ମୋ ସାଙ୍ଗରେ ଝଗଡ଼ା କରିଥିଲା, ଦେଖେଇବି ଗହିରଟା କେଉଁଠି, ତାଙ୍କ ଘରଟା କେଉଁଠି। ଟିକେ ଖରା ଆସିଯାଉ, ଖରା ଆସିଲେ ଯିବି। କିନ୍ତୁ ତାଙ୍କର ଏମିତି ଜଙ୍ଗଲ ହେଇଛି ଯେ ଗହିରକୁ ଯିବାକୁ ବାଟ ନାହିଁ, ବାଟ ପୁରା ବନ୍ଦ କରିଦେଇଛି। ହେ ପ୍ରଭୁ! ଏଇ ଗଛ ସେପଟେ ଗହିର, ଧାନ ଗଛ ଦେଖାଯାଉଛି। ସେଇ ଦୁଇ ଚାରିଟା ଘର, ଇଏ ଗୋଟେ ଘର, ଆମ ବିଲେଇ ଘର, ସେପଟେ ତାଙ୍କ ଦେଢ଼ଶୁର ଦୁଇ ଜଣଙ୍କ ଘର, ଚାରିଟା ଘର। ଆରେ ବାନା, ତତେ କ'ଣ ଶୀତ ଲାଗୁଛି? ଆଉ ସେମିତି କାହିଁ ହଉଛି?
ମତେ ଦବନି କି? ଆମେ ଦବୁ।
ଦାନ୍ତ ସବୁ ପୋକ ନେଇଗଲା ନୁହଁ? ଏଁ, ତୋ ବାପା ଚକୋଲେଟ୍ ଦେଲେ ନା ତୋ ମାମା? କିଏ ଦେଲେ ଚକୋଲେଟ୍?
ଦାଦା।
ଓ, ତୋ ଦାଦା ଚକୋଲେଟ୍ ଦେଇକିରି ପୋକ ଖୁଆଇଦେଲେ। ହଁ, ଆଉ ବଢ଼ିଆ। ଆଉ ଟିକେ ଏକ ଦୁଇ ବୋଲିଦେଲୁ। ହଁ, ଆଉ ଟିକେ ଏକ ଦୁଇ ବୋଲିଦେବୁ, ଭିଡ଼ିଓ ବନେଇବା। ଏକ ଏକ ଦୁଇ, ଏକ ଦୁଇ, ଏକ ଦୁଇ, ଏକ ଦୁଇ। ଆଉ ଟିକେ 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 ବୋଲିବୁନି? ଚକୋଲେଟ୍ ଦେବି। ଏକ ଦୁଇ ଯଦି ବୋଲିବୁ, ଚକୋଲେଟ୍ ଦେବି।
ଚକୋଲେଟ୍ ଖାଇବା।
ନା ନା ନା, ଆଉ ଚକୋଲେଟ୍ ଦେବିନି, କୁରକୁରି ଦେବି। କୁକୁରି, ତୁତୁରି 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 ଦେବି। ଯା, ସିଉଟର ପିନ୍ଧିକି ଆସିବୁ, ଯା ଯା, କହ ମାମା ସିଉଟର ପିନ୍ଧେଇ ଦେ। ଆଉ ଏପଟେ ହେଲା ଏମିତି ଖରା ଦିନରେ ଆମେ ସେ ଗଳିରେ ବସୁ, ଚେୟାର ଫେୟାର ସବୁ ନେଇକିରି ସେ ଗଳିରେ ଯାଇ ବସିବୁ। ପବନ ପୁରା ଢାଇ ଢାଇ ପବନ। ଆଉ ଏଠି ବି ଗୁଆ ଗଛ ଏପଟ ସାଇଡ଼ରେ। କ'ଣ କହୁଛି କହୁଛୁ? ଏଇଟା ହେଉଛି ତାଙ୍କ ରୋଡ଼ଟା। ତାଙ୍କ ଘରକୁ ଆସିବା ପାଇଁ, ବିଲେଇ ଘର ଘରକୁ ଆସିବା ପାଇଁ ଏଠି ବ୍ରିଜ୍ ତିଆରି ହେଇଛି। ଆଗରୁ ବ୍ରିଜ୍ ନଥିଲା, ଏମିତି ନାଳି ନାଳି ମଝିରେ ଏଇଠି ହେଇକିରି ଗୋଟେ ବାଉଁଶରେ ବନେଇ ଦେଇଥିଲେ ଚାର। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସୁ, ବହୁତ ଡରି ଡରିକା ଆସୁ। ଏମିତି ପୁରା ଚାର ଏମିତି ଲାଗିଥିବ ଏମିତି। ଦେଖନ୍ତୁ ତାଙ୍କ ଘର। ଏଗୁଡ଼ା ସବୁ ପରିଷ୍କାର ଥିଲା ଯେତେବେଳେ ତା ଶାଶୁ ଥିଲେ, ବଞ୍ଚିଥିଲେ, ସବୁ ପରିଷ୍କାର ହେଇକିରି ସବୁ ରୁହେ। ଆଉ ଏବେ ଆଉ ସେମାନେ ତ ରହୁନାହାନ୍ତି। ଆଉ ଇଏ ହେଲା ତାର ଆଉ ଗୋଟେ ଶାଶୁଙ୍କ ଘର। ଏଇଟା ହେଲା ତାଙ୍କ ଗୁହାଳ। ହେଲା ଲେମ୍ବୁ ବଗିଚା। ପୁରା ଯେତକ ପାଲ ଗୁଡ଼ିଆ ହେଇଛି ସବୁ ଲେମ୍ବୁ ଗଛ। କିନ୍ତୁ ଲେମ୍ବୁ କାହିଁ ମୁଁ ଗୋଟେ ମୋ ଆଖିକି ଦେଖାଯାଉନି, ହେଇନି ବୋଧେ। ଏଠି ସବୁ ତାଙ୍କ ଗଛ ଲାଗିଛି। ଏଇଟା ହେଲା ତେଜପତ୍ର ଗଛ, ଇଆଡ଼େ ସବୁ ଆପଲ୍ ଗଛ, ଆଉ ପଣସ ଗଛ, ଭୃଷଙ୍ଗ ପତ୍ର ଗଛ, ପିଜୁଳି ଗଛ, ଆମ୍ବ ଗଛ, ଆଉ କ'ଣ ଲେମ୍ବୁ ଗଛ ସବୁ ଆରି ଭିତରେ ଅଛି। କିନ୍ତୁ ପରିଷ୍କାର ଜାଗାଟା ନାହିଁ ବୋଲିକିରି ମୁଁ ଯିବିନି। ଆଉ ଏପଟେ ହେଲା ତାଙ୍କ କଦଳୀ ଗଛ। ଏ ହେଲା ସବୁ ଗୁଆ ଗଛ ଧାଡ଼ିକି ଧାଡ଼ି। ସାଡ଼ୁ ହେଲା ରେଲଗାଡ଼ି ଗଛ, ଗୁଆ ଗଛ। ଆମ ସ୍କୁଟି ଥୁଆ ହେଇଛି ଏଠି। ହେଲୋ ମା, ଏପଟେ ସବୁ ପିଲାମାନେ ସେପଟେ ଖେଳୁଛନ୍ତି ସେଇ। ହଇ, କ'ଣ ଖାଇ ପିଇ ସାରିଲଣି? ଆଉ ଇଏ କୁଆଡ଼େ ସାଡ଼େ ଦବ ନା କ'ଣ ବାରିଆଡ଼େ?
ଗାଈ ଗାଈ।
ଓହୋ, ଗାଈ ପାଇଁ। ଆଉ ଏପଟେ ହେଲା ତାର ଆଉ ଗୋଟେ ଶ୍ୱଶୁରଙ୍କ ଘର। ଆଉ ଏପଟେ ଆଉ ଜଣଙ୍କ ଘର। ହଁ, ଧାନ ପୂଜା ହେଇଛି ଆଜି। ହେଲା ସପେଟା ଗଛ, ସପେଟା ଗଛ, ଏପଟେ ଗୋଲାପ ଗଛ, ମନ୍ଦାର ଗଛ, ଏଠି ଗହିର ଧାନ ଗଛ ସବୁ। ଷ୍ଟାଇଲ ମାରୁଛ। ବୋଲ ବୋଲ ବୋଲ, କେମିତି ଖାଲି ଖାଲି ପାଦରେ ତୁ କେମିତି ଦୌଡୁଛୁ ଦେଖ। ଆଉ ଏଇଟା ହେଲା ବିଲେଇଙ୍କ ଘର। ଏପଟେ ଲେଖା ହେଇଛି ଗୀତାଞ୍ଜଳି ଗଙ୍ଗାଧର, ତା ନଣନ୍ଦ, ଏପଟେ ବବୁ ପୁଷି। ଚାଳର ଆଉ ଅବସ୍ଥା ନାହିଁ। ଏଇଠି ସବୁ ଜାଳ ଘଷି ସବୁ ଥୁଆ ହୁଏ। ଏଇଟା ହେଲା ଚୁଲି ଏଇଠି ଏପଟେ। ବାପ, ଲୋକ ନ ରହିଲେ। ସେଇଟା ପିଫଳି ଗଛ, ପିଫଳି ଫଳିଛି। ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଆଉ ଏପଟେ ହେଲା ସବୁ ଚାଳ ଘର। ସକାଳେ ଏବେ ମୁଁ ଯାଉଛି ଛାତ ଉପରକୁ, ଛାତ ଉପରେ ଦେଖେଇବି। ଛାତ ଉପରକୁ ଆସିଲେ ଏଇଟା ଗଛରେ ବୃକ୍ଷରେ ପୁରା ଭରିପୂର୍ଣ୍ଣ। ଦିନରେ ତ ପୁରା ମଜା ଲାଗୁଛି, କିନ୍ତୁ ରାତି ହେଲେ ଗଲା, ସରିଗଲା ସବୁ। ହେଲା କଦଳୀ ଗଛ, କଦଳୀ ଫଳିଛି, କଦଳୀ ଫଳୁଛି, କିନ୍ତୁ ଆମ ପାଖକୁ ଗଲା ବେଳକୁ ଚୋରି ହେଇଯାଉଛି। ଦେଖିଲେ ତ ବିଲେଇ ଘର? ଖରାଟା ମୁହଁକୁ ମାରୁଛି। ଆଉ ସେ କହିବ ଆମ ଘର ଜଙ୍ଗଲରେ ନୁହଁ, କିନ୍ତୁ ଦିନରେ ପୁରା ମସ୍ତ। ଦିନରେ ଇଚ୍ଛା ହେବ ରହିବାକୁ, ରାତିରେ ଇଚ୍ଛା ହେବ ଛାଡ଼ି ଛୁଡ଼ିକିରି କୁଆଡ଼େ ପଳାନ୍ତି କି ଏଠୁ। ଡର ଲାଗେ ବହୁତ, କିନ୍ତୁ ଆଣିନି। କିନ୍ତୁ ବିଲେଇକି ଡର ଲାଗୁନି। ତା ଶାଶୁ ମଲା ଦିନ ଠାରୁ ବିଲେଇକି ଡର ଲାଗୁନି। ସେ କହୁଛି ମୋ ଶାଶୁ ମୋତେ ଜଗିକି ଅଛନ୍ତି ବାହାରେ, ସେଥିପାଇଁ ରାତି ଅଧରେ ବି ଦୌଡ଼ିବ ଏକୁଟିଆ।